ସୁକିନ୍ଦାରେ ବିଜେପିର ଅରାଜକତା ଓ ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ରଣହୁଙ୍କାର ଦେଇଛି ବିଜେଡି। ଆଜି ବିଜେଡି ପକ୍ଷରୁ ସୁକିନ୍ଦାରେ କଳାଦିବସ ପାଳନ କରାଯାଉଛି। ଦେଖିପାରୁଥିବେ କେତେ ବଡ଼ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ବିଜେଡି ପକ୍ଷରୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ଏ କଳାଦିବସ, କେଉଁ ପରିପ୍ରେକ୍ଷୀରେ ଆଜି ଏ କଳାଦିବସ?
ସୁକିନ୍ଦାରେ ବିଜେପିର ଆତଙ୍କରାଜ, ସୁକିନ୍ଦାରେ ବିଜେପିର ଗୁଣ୍ଡାରାଜ, ସୁକିନ୍ଦାରେ ବିଜେପିର ମାଫିଆ ରାଜ ବିରୁଦ୍ଧରେ ଏ କଳା ଦିବସ। ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ବଢ଼ିବାରେ ଲାଗିଛି, ଜନସାଧାରଣ ବ୍ୟତିବ୍ୟସ୍ତ ହେଇଗଲେଣି, ତାର ବିରୋଧରେ କଳା ଦିବସ। ଆଜି ଜନସମୁଦ୍ର ଆଜି ଏ କଳିଙ୍ଗନଗର ମାଟି, ଆଜି ସୁକିନ୍ଦା ମାଟିରେ ଆଜି ଏକତ୍ରିତ ହେଇଛନ୍ତି, ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଆଜି ପାର୍ଟି ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ ଆରମ୍ଭ ହେଇଛି। ଆଜିର ବାର୍ତ୍ତା ଆଜି ସାରା ରାଜ୍ୟକୁ ଆଜି ଦବ, ଯେଭଳି ଭାବରେ ଯଦି ସରକାର ଚଲେଇବାରେ ଯଦି ଆଜି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ ନାହିଁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବେ ନାହିଁ, ତା ବିରୁଦ୍ଧରେ ଆଜି ପ୍ରତିବାଦର ସ୍ୱର ଆଜି।
ପ୍ରତିକ୍ରିୟା ଶୁଣୁଥିଲେ, ପୂର୍ବତନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ବିଜେଡି ଆଜି ରଣହୁଙ୍କାର ଦେଇଛି, ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ବିଜେପିର ଯେଉଁ ଗୁଣ୍ଡାଗର୍ଦ୍ଦି ଯାହା ରହିଛି। ଆମ ସହିତ ବିଜେଡିର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଯେଉଁ ଆଜି ବିଜେଡି ରଣହୁଙ୍କାର ଦେଇଛି, କ'ଣ କହିବେ? ସୁକିନ୍ଦାରେ କ'ଣ ବର୍ତ୍ତମାନ ବିଜେପି ଉପରେ?
2024 ଜୁନ 6ରେ ଯେଉଁ ମାହୁନ୍ତକୁ ସେ ପ୍ରଥମ ଆକ୍ରମଣ କରିଥିଲେ, ରକ୍ତରଞ୍ଜିତ କରିଥିଲେ, ସେଇ ଦିନକୁ ଆଧାର କରି ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ବିଜେପି ସରକାର ସବୁ ସମୟରେ ବିଜୁ ଜନତା ଦଳ ଯେଉଁ ଆକ୍ରମଣ କରୁଛି, ତା ପ୍ରତିବାଦରେ ଇଏ ଏକମାତ୍ର ଟ୍ରେଲର। ଆଗାମୀ ଦିନରେ ସରକାର ଯଦି ନ ଚେତନ୍ତି, ତାହେଲେ ଆଉ ଦୁର୍ବାର ଆନ୍ଦୋଳନ ହେବ।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ବର୍ତ୍ତମାନ ଏଠି ଅରାଜକତା ସୃଷ୍ଟି କରୁଥିବା ଯାହା ସେମାନେ କହୁଛନ୍ତି ଏବଂ ଆଜିଠାରୁ ଏହି ଆନ୍ଦୋଳନ ଆରମ୍ଭ ହେଲା, ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଯାହା ବିଜେଡିର ନେତାମାନେ କହିଛନ୍ତି। ଯାଜପୁର ସୁକିନ୍ଦାରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।